ବଅଁରପାଳ ନାଲକୋ ଥାନା ଅନ୍ତର୍ଗତ ନାଲକୋ ଇଷ୍ଟେଟ୍ ଅଫିସକୁ କାର୍ଯ୍ୟ କରିବାକୁ ଯିବାବେଳେ ଟ୍ରକ୍ଟି, ଯାହାର ନମ୍ବର OD 19 L 2764, ଏକ ଦୁଇ ଚକିଆ ସ୍କୁଟି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଆରୋହୀ ଗୁନି ପ୍ରଧାନ ଆହତ ହୋଇଥିବା ବେଳେ ସ୍କୁଟିଟି ସାମାନ୍ୟ କ୍ଷତି ହୋଇଥିଲା। ସୂଚନା ଅନୁଯାୟୀ, ନାଲକୋ ସିପିପି କାରଖାନାରୁ କୋଇଲା ଖାଲି କରି ଆସୁଥିବା ସମୟରେ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ସେହି ମହିଳାଙ୍କୁ ନାଲକୋ ଆଶୁ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ଏଠାରେ ସୂଚନା ଥାଉ କି, ନାଲକୋ ସିପିପି ଛକ ନିକଟରେ ବାରମ୍ବାର ଏଭଳି ଦୁର୍ଘଟଣା ହେବା ସହ ଧନ ଜୀବନ ନଷ୍ଟ ହେବା ସହ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜିର ଏହି ଘଟଣା ଫଳରେ ସିପିପି ଛକଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ନାଲକୋ ସ୍ପନ୍ସର୍ଡ ଆଇଟିଆଇଏଲ୍ଏପି କ୍ଷତିଗ୍ରସ୍ତ ପ୍ରଜା ସଂଘ ସମ୍ପାଦକ ଶଶାଙ୍କ ଶେଖର ସାମଲ, ସଭାପତି ଦିବ୍ୟ ରଞ୍ଜନ ଦାସ ଓ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମିଳିତ ହୋଇ ସିପିପି ଛକଠାରେ ଆନ୍ଦୋଳନ କରିଥିଲେ। ବାରମ୍ବାର ନାଲକୋ କୋଇଲା ଟ୍ରକ୍ ଧକ୍କାରେ ଅନେକଙ୍କ ଜୀବନ ହାନି ହେବା ସହ ଗୁରୁତର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ନାଲକୋ ପ୍ରଶାସନ ବିଗତ ଦିନରେ ଶୁଖିଲା ପ୍ରତିଶ୍ରୁତି ଦେଇ ଅଞ୍ଚଳବାସୀଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କାର୍ଯ୍ୟ କରୁଥିବା ସଂଘର ସମ୍ପାଦକ ଶଶାଙ୍କ ଶେଖର ମତବ୍ୟକ୍ତ କରିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୂର୍ବରୁ ବାରମ୍ବାର ଦୁର୍ଘଟଣା ଘଟିବା ଓ ନାଲକୋକୁ ଏ ବିଷୟରେ ଅବଗତ ପରେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ନାଲକୋର ମନମୁଖୀ କାର୍ଯ୍ୟ ଯୋଗୁଁ ବିପଦରେ ଅଞ୍ଚଳବାସୀ ଓ ସାଧାରଣ ଜନତା। ସ୍ଥାୟୀ ସମାଧାନ ସ୍ୱରୂପ ଟ୍ରକ୍ ଯାତାୟାତ ସ୍ଥାନରେ ପାଣି ସିଞ୍ଚନ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ସିପିପି ଛକ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଦାବି ଉପସ୍ଥାପନ ହୋଇଛି। ଏହି ଦାବିକୁ ନେଇ ଅଞ୍ଚଳବାସୀଙ୍କ ସହ ନାଲକୋ କର୍ତ୍ତୃପକ୍ଷଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଉକ୍ତ ସମସ୍ୟାର ସମାଧାନ ପାଇଁ ନାଲକୋ କର୍ତ୍ତୃପକ୍ଷ ଏଜିଏମ୍ ସୁଭାଶିଷ ପଣ୍ଡା ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଅନୁଗୁଳରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଦୂରକଥା।